ପୁରୀରେ ଉଦଘାଟନ ହୋଇଛି ଅଲ ଓଡ଼ିଶା କବାଡି ଚମ୍ପିୟାନସିପ। ବ୍ଲୁ ଫ୍ଲାଗ୍ ବିଚରେ ଏହି ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ ୩ ଦିନ ଧରି ଅନୁଷ୍ଠିତ ହେବ। ଆସନ୍ତା ୩ ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରଥମେ ଲିଗ୍ ପରେ ନକଆଉଟ୍ ମ୍ୟାଚ୍ ପରେ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ହେବ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଓଡ଼ିଶା କବାଡି ଆସୋସିଏସନ, ପୁରୀ ଜିଲ୍ଲା କ୍ରୀଡ଼ା ବିଭାଗର ମିଳିତ ଆନୁକୂଲ୍ୟରେ ଏହି ରାଜ୍ୟସ୍ତରୀୟ ଚାମ୍ପିୟନସିପ୍ ଅନୁଷ୍ଠିତ ହୋଇଛି। ଉଭୟ ପୁରୁଷ ଓ ମହିଳା ଟିମ୍ ଏଥିରେ ଭାଗ ନେଇଥିବା ବେଳେ ଓଡ଼ିଶାର ଶ୍ରେଷ୍ଠ ୮ଟି ଦଳ ଉଭୟ ପୁରୁଷ ଓ ମହିଳା ବର୍ଗରେ ସାମିଲ ହୋଇଛନ୍ତି। ସେପଟେ ଓଡ଼ିଶା ସରକାର ଯେଭଳି କ୍ରୀଡ଼ାକୁ ରାଜ୍ୟରେ ପ୍ରଚାର ପ୍ରସାର ଦିଗରେ ଗୁରୁତ୍ୱ ଦେଉଛନ୍ତି, ଏହାଦ୍ୱାରା ରାଜ୍ୟରୁ ଅନେକ କ୍ରୀଡ଼ା ପ୍ରତିଭା ଆଗାମୀ ଦିନରେ ବାହାରି ରାଜ୍ୟର ଗୌରବ ରଖିବେ ବୋଲି ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ କହିଛି। କବାଡ଼ି ଖେଳ ପୁରୀରେ ବେଶ୍ ଲୋକପ୍ରିୟ ଥିବାରୁ ଏହି ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିୟନସିପ୍ ଆଗାମୀ ଦିନରେ ପୁରୀରେ କବାଡ଼ି ଖେଳକୁ ଆହୁରି ଆଗକୁ ନେବ ବୋଲି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆଶା ପ୍ରକାଶ କରିଛନ୍ତି।
ଆଜିଠୁ ଆମେ ପୁରୀରେ ଅଲ ଓଡ଼ିଶା ବିଚ୍ କବାଡି କମ୍ପିଟିସନ୍ ଅର୍ଗାନାଇଜ୍ କରାଉଛୁ। ଏଇଠି ଅଲଗା ଅଲଗା ଜିଲ୍ଲାର ମେଲ୍ और ଫିମେଲ୍ ଟିମ୍ ବି ଆମେ ଡାକିଛୁ, जो ବେଷ୍ଟ ପରଫର୍ମିଂ ଟିମ୍ ରହୁଛି। और ଆସନ୍ତାକାଲି, ଆଜି और ପରଦିନ ଏଇ କମ୍ପିଟିସନଟା ଚାଲିବ। ଏଇଟା ଆମର ଓଡ଼ିଶା ମାଇନିଂ କର୍ପୋରେସନ୍ और ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଫଣ୍ଡିଂ ଦ୍ୱାରା ଆମେ ଅର୍ଗାନାଇଜ୍ କରାଉଛୁ। और ଆମେ ଆଶା କରିବା କି जो କବାଡି ଆମର ପୁରୀର ବି ବହୁତ ପପୁଲାର ସ୍ପୋର୍ଟ ଅଛି, ସେଟାକୁ ବି ଏନକରେଜମେଣ୍ଟ ମିଳିବ और ଭଲ ଟ୍ୟାଲେଣ୍ଟ ବି ଆଇଡେଣ୍ଟିଫାଏ ହେଇପାରିବ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।